ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଅପଡ଼େଟ୍ ପାଇଁ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଚରଣ ତଳେ ଅନନ୍ତ କୋଟି ପ୍ରଣାମ କରି ଆଜିର ଏହି ତୃତୀୟ ଦିବସୀୟ ଆୟୁଷ୍ମାନ ଭବର ଦର୍ଶକ, ଶ୍ରୋତା, ସମସ୍ତ ସମାଜକୁ ଯୋଡ଼ ହସ୍ତରେ ପ୍ରଣାମ କରି ଆରମ୍ଭ କରୁଛେ ତୃତୀୟ ଦିବସୀୟ ଆୟୁଷ୍ମାନ ଭବ। ଆୟୁଷ୍ମାନ ଭବ ଆୟୁଷ୍ୟର ବିଚାରଧାରା ହେଲେ ମଧ୍ୟ ଯଦି ଜୀବନରେ ଆମେ ପରିଚିତ ନ ହେଇପାରିଲେ, ଜୀବନରେ ଯଦି ଆମେ ମାର୍ଗଦର୍ଶକ, ଇଏ ଆୟୁଷ୍ମାନ ଭବର ବିଚାର କ'ଣ? ଅଧିକ ଦିନ ବଞ୍ଚିବା ଇଏ ବଡ଼ କଥା ନାହିଁ। ଯଦି ବଞ୍ଚିବା କଥା କହିବା, ତାହେଲେ ଆଦି ଶଙ୍କରାଚାର୍ଯ୍ୟ କେତେ ଦିନ ବଞ୍ଚିଥିଲେ? ହଁ, ମାତ୍ର 32 ବର୍ଷରେ ସେ ଧରାଧାମରୁ ବହିର୍ଭୂତ ହେଇଥିଲେ। ପୁଣି ଯଦି ଆମେ ବିବେକାନନ୍ଦ କଥା କହିବା, ତାହେଲେ ଇଏ ତ ଦୀର୍ଘଜୀବୀ ନଥିଲେ, ଇଏ ତ ଦିବ୍ୟଜୀବୀ ଥିଲେ। ଆୟୁଷ ମାତ୍ର 38 ବର୍ଷ ହେଲେ ମଧ୍ୟ ଆୟୁଷ୍ମାନ ଭବ। ଇଏ ମହାତ୍ମା ଗାନ୍ଧୀ କଥା କୁହନ୍ତୁ, ଜବାହରଲାଲ ନେହେରୁ କଥା କୁହନ୍ତୁ, ବଡ଼ ବଡ଼ ମହାପୁରୁଷଙ୍କର କଥା କୁହନ୍ତୁ, ଗୋପବନ୍ଧୁ ଦାସ, ଇଏ ଫକୀରମୋହନ ସେନାପତି, ଇଏ ସବୁ ମହାପୁରୁଷମାନେ ତ ଆୟୁଷ୍ମାନ ଭବର ପ୍ରତୀକ। ଆୟୁଷ୍ମାନ ଭବ ଗୋଟେ ଧନୀ ବ୍ୟକ୍ତିକୁ ବୁଝାଯାଏନି। ଆୟୁଷ୍ମାନ ଭବ ଗୋଟେ ଜ୍ଞାନୀ ବ୍ୟକ୍ତିକୁ ବୁଝାଯାଏନି। ଆୟୁଷ୍ମାନ ଭବ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିକୁ ବୁଝାଯାଏନି। ଆୟୁଷ୍ମାନ ଭବ ତ ଗୋଟେ ଭାଷାରୁ ବୁଝି ହେବ ଯେ ଇଏ ଲୋକ ଆୟୁଷ୍ମାନ ଭବ। ଆୟୁଷ୍ମାନ ଭବର ସ୍ୱତନ୍ତ୍ର ଗୋଟେ ଭାଷା ଅଛି, ସ୍ୱତନ୍ତ୍ର ବିଚାର ଅଛି, ସ୍ୱତନ୍ତ୍ର ଚାଲି ଅଛି, ସ୍ୱତନ୍ତ୍ର ବୋଧ ଅଛି। ଇଏ ଆୟୁଷ୍ମାନ ଭବର ଭାଷା କ'ଣ? ଆୟୁଷ୍ମାନ ଭବର ଭାଷା ହେଉଛି ସମର୍ପଣର ଭାଷା। ଯେତେବେଳେ ସେଇ ଅର୍ଜୁନଙ୍କର ରଥରେ ଇଏ କୃଷ୍ଣ ସାରଥୀ ଥିଲେ, ଅର୍ଜୁନ ମହାରଥୀ ଥିଲେ, ହେଲେ ମଧ୍ୟ ଆୟୁଷ୍ମାନ ଭବ ନଥିଲେ କୃଷ୍ଣ ଅର୍ଜୁନ। ଯଦି ଆୟୁଷ୍ମାନ ଭବ କେତେବେଳେ ହେଲେ ନା, ଯେତେବେଳେ ଗୀତାର ପରିସମାପ୍ତି ହେଲା। ଇଏ ପ୍ରଥମରୁ ତ ସେ କହୁଥିଲେ, ଉଭୟ ସେନୟୋରୁଭୟର ମଧ୍ୟେ ରଥ ସ୍ଥାପୟ ମେ ଅଚ୍ୟୁତ। ହେ ଅଚ୍ୟୁତ, ସେନାର ଉଭୟ ସେନାର ମଧ୍ୟରେ ନେଇ ରଥ ଛିଡ଼ା କର। କାହାକୁ କହୁଥିଲେ? ଭଗବାନଙ୍କୁ କହୁଥିଲେ। କ'ଣ କହୁଥିଲେ? ଆଦେଶ ଦେଉଥିଲେ। ଆଦେଶ କେବେ ଆୟୁଷ୍ମାନ ଭବର ଭାଷା ନାହିଁ। କେତେବେଳେ ଆୟୁଷ୍ମାନ ଭବ ହେଲେ?
ଅର୍ଜୁନ? ନା ଯେତେବେଳେ କହିଲେ ନଷ୍ଟ ମୋହ ଶ୍ରୁତି ଲବ୍ଧ୍ୱା ତତ୍ପ୍ରସାଦାନ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଏବେ ତୁମେ କୁହ, ମୁଁ କ'ଣ କରିବି? ଇଏ ହେଉଛି ସମର୍ପଣର ଭାଷା, ଇଏ ହେଉଛି ଆୟୁଷ୍ମାନର ଭାଷା। ହଁ, ତେଣୁ ଆୟୁଷ୍ମାନ କେବେ କେବେ ସେବାରୁ ମିଳିଥାଏ। ମା ବାପାଙ୍କର ସେବାରୁ ଆୟୁଷ୍ମାନ ପ୍ରାପ୍ତ ହୁଏ। କେବେ କେବେ କୌଣସି ମହାପୁରୁଷ, କୌଣସି ସନ୍ଥ, ଭଗବନ୍ତ, ଗୁରୁ କୃପା କରି ଆମକୁ ଆୟୁଷ୍ମାନ କରନ୍ତି। ହଁ, କେବେ କେବେ ସନ୍ଥ ଶିରୋମଣି ମାନଙ୍କର ଦୃଷ୍ଟି ଆମ ଉପରେ ପଡ଼ିଗଲେ ଆମ ଭିତରେ ଆୟୁଷ୍ମାନ ଭବ ଆସିଯିବ। ହଁ, ଗୋଟିଏ କଥା, ଇତିହାସର କଥା ହେଲେ ମଧ୍ୟ ବୋଧ କଥା। ବିମ୍ବିସାର ରାଜାଙ୍କର ରାଜ୍ୟରେ ଗୋଟିଏ ଡକାୟତ ବାହାରିଲା, ତା ନାଁ ହେଲା ଅଙ୍ଗୁଳିମାଳ। କୌଣସି କାରଣରୁ ବିମ୍ବିସାର ରାଜାଙ୍କର ଉପରେ ବିରୋଧ କରି ବିମ୍ବିସାର ରାଜା କିଛି ଭୁଲ କରିଦେଇଛନ୍ତି, ଏଇ ବିଚାର ରଖି ପ୍ରତିଶୋଧର ଅଗ୍ନିରେ ପ୍ରଜ୍ୱଳିତ ହୋଇ ନିର୍ଜନ ରାସ୍ତା ଉପରେ ଛିଡ଼ା ହେଲା ଅଙ୍ଗୁଳିମାଳ। ପୂର୍ବରୁ ନା କିଛି ଭିନ୍ନ ଥିଲା, କିନ୍ତୁ ଯେତେବେଳେ ରାସ୍ତା ଉପରେ ଛିଡ଼ା ହେଲା, ଲୋକଙ୍କର ମସ୍ତକ କାଟିବାକୁ ଆରମ୍ଭ କଲା। ନୃଶଂସ ହୋଇ ଉଠିଲା, ଶୈତାନୀ ହୋଇ ଉଠିଲା। ଲୋକଙ୍କର ମସ୍ତକ ଛିନ୍ନ କରୁଥାଏ। ଯାହାର ମସ୍ତକ ଛିନ୍ନ କରୁଥାଏ, ତାହାର ଆଙ୍ଗୁଳିକୁ ମଧ୍ୟ କାଟି ନିଜ ବେକରେ ଆଙ୍ଗୁଳିର ମାଳ କରୁଥାଏ। ପଣ କରିଥିଲା, ମୁଁ ହଜାରେ ମନୁଷ୍ୟକୁ ଛିନ୍ନ ବିଚ୍ଛିନ୍ନ କରିବି, ମସ୍ତକ ବିହୀନ କରିବି, ମୃତ୍ୟୁର ଶଯ୍ୟାରେ ଶୋଇଦେବି। ହଜାରେ ଜଣଙ୍କୁ ମାରିବା ପାଇଁ ପଣ କରିଥିଲା। କୌଣସି ପ୍ରକାର ସୂତ୍ରରେ 999 ଲୋକଙ୍କର, 999 ଲୋକଙ୍କର ମସ୍ତକକୁ ଛିନ୍ନ କଲା। ଯାହାର ମସ୍ତକ ଛିନ୍ନ କରୁଥାଏ, ତାହାର ଆଙ୍ଗୁଳିକୁ ମାଳ କରି ନିଜ ଗଳାରେ ପିନ୍ଧୁଥାଏ। ଏହି ସମୟରେ ମା ମଧ୍ୟ ମଝିରେ ମଝିରେ ଆସେ। ସେଇ ଅଙ୍ଗୁଳିମାଳର ମା ମଝିରେ ମଝିରେ ଆସେ ଅଙ୍ଗୁଳିମାଳକୁ ଦର୍ଶନ କରିବା ପାଇଁ। ହେଲେ ମଧ୍ୟ ମା କମ୍ପିତ ହୋଇ ଉଠେ, ଭୟଭୀତ ହେଇଯାଏ, କେଜାଣି ମୋର ବେକରୁ ମୋର ମସ୍ତକ କେବେ ଛିନ୍ନ କରିଦେବ କି? କାହିଁକି ନା ନୃଶଂସ ଲୋକର ବିଚାର କିଛି ନଥାଏ। ତେଣୁ ମା ମଧ୍ୟ ଭୟଭୀତ ହେଇଯାଏ। ଯେତେବେଳେ 999 ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲା, 999 ଲୋକଙ୍କୁ ମାରିଦେଲା, ମା ମଧ୍ୟ ଆଉ ଆସିବା ବନ୍ଦ କରିଦେଲା। ଅଙ୍ଗୁଳିମାଳର ମା ମଧ୍ୟ ଆଉ ଆସିଲାନି। କେଜାଣି ଯଦି ଶେଷ ଇଚ୍ଛାଟା ଯଦି ମୋ ବେକରେ ପଡ଼ିଯାଏ। ତେଣୁ ଏଇ ବିଚାର ରଖି ମା ମଧ୍ୟ ଆଉ ଦର୍ଶନ କରିବାକୁ ଆସିଲା। ଏବେ ଗୋଟେ ଘଟଣା ଘଟିଲା। କ'ଣ ନା, ସେଇ ରାସ୍ତା ଦେଇ ତଥାଗତ ବୁଦ୍ଧ ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଧର୍ମಂ ଶରଣଂ ଗଚ୍ଛାମି ବୋଲି ବୋଲି ହଜାରେ ଶିଷ୍ୟ ମଣ୍ଡଳୀଙ୍କର ସହିତ ଚାଲିଲେ। ଯୋଉ ରାସ୍ତାରେ ଅଙ୍ଗୁଳିମାଳ ଛିଡ଼ା ହେଇଛି, ସେଇ ରାସ୍ତା ଦେଇ ଚାଲୁ ଚାଲୁ ସେଇ ଶିଷ୍ୟ ମଣ୍ଡଳୀ ମାନେ ଭୟଭୀତ ହେଇଗଲେ। କହିଗଲେ, ତଥାଗତ ପ୍ରଭୁ, ଇଏ ରାସ୍ତାରେ ଆଗକୁ ଅଙ୍ଗୁଳିମାଳ ଅଛି, ମହାଭୟଙ୍କର ଅଙ୍ଗୁଳିମାଳ। ତେଣୁ ଇଏ ବିମ୍ବିସାର ରାଜା ମଧ୍ୟ ଭୟଭୀତ କରୁଛି, ଭୟଭୀତ ହେଇଯାଉଛି। ତେଣୁ ଏ ରାସ୍ତା ଦେଇ ଯିବାନି।
999ଙ୍କୁ ମାରି ସାରିଲାଣି, ଯଦି ଶେଷ ଆମ ଭାଗ୍ୟରେ ପଡ଼ିଯାଏ ତାହେଲେ ଏ ରାସ୍ତାରେ ଯିବା। ଶିଷ୍ୟମାନଙ୍କର ଏ କଥାକୁ ଶୁଣି ତଥାଗତ ବୁଦ୍ଧ କହିଲେ, ମୁଁ ଯଦି ଜାଣିନଥାନ୍ତି ଯେ ଇଏ ଏଇ ରାସ୍ତାରେ ଅଙ୍ଗୁଳିମାଳ ଅଛି, 999କୁ ମାରି ସାରିଲାଣି, ଆଉ ଗୋଟିଏ ପାଇଁ ବାକି ରହିଛି, ତାର ପଣପୂର୍ତ୍ତି କରିବା ପାଇଁ ଯଦି ମୁଁ ଜାଣିନଥାନ୍ତି ତାହେଲେ ହୁଏତ ନ ଯାଇପାରିଥାନ୍ତି। ତେଣୁ ଏଇ ରାସ୍ତାରେ ହିଁ ଯିବି, କାରଣ ଯଦି ମୋର ଆବଶ୍ୟକତା ତା ପାଇଁ ଥାଏ, ତେଣୁ ଏଇ ରାସ୍ତାରେ ହିଁ ଯିବି। ବୁଦ୍ଧଦେବଙ୍କର ଏଇ କଥାକୁ ଶିଷ୍ୟ ମଣ୍ଡଳୀ କମ୍ପିତ ହେବାରେ ଲାଗିଲେ। ବିଚାର କଲେ, ଆଜି ବିଧାତା ଯାହା କରିବ, ଇଏ ବୁଦ୍ଧଦେବ ତ ଏଇ ରାସ୍ତାରେ ହିଁ ଯିବା ପାଇଁ ପଣ କଲେଣି। ବୁଦ୍ଧଦେବ ଆଗକୁ ଚାଲିଲେ। ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ଯେତେବେଳେ ନିକଟବର୍ତ୍ତୀ ହେଇଗଲା, ଅଙ୍ଗୁଳିମାଳ ବସିଛି ଗୋଟିଏ ପଥରରେ, ନିଜର ସେଇ ଉନ୍ମୁକ୍ତ ଖଡ଼ଗକୁ ଶାଣ କରୁଛି, ଶାଣ କରୁଛି। ଦେଖେଇଦେଲା, ଅନେଇ ଦେଲା ଅଙ୍ଗୁଳିମାଳ, ଆସୁଛନ୍ତି ତଥାଗତ, କିଏ ଜଣେ ଭିକ୍ଷୁ ସନ୍ନ୍ୟାସୀ। ହଁ, ବିଚାର କଲା, ଆଜି ହିଁ ମୋର ଶେଷ ଦିନ, ଆଜି ହିଁ ମୋର ପଣକୁ ମୁଁ ଆଜି ପୂର୍ଣ୍ଣ କରିବି। ଏ ବିଚାରଧାରାରେ ତୁରନ୍ତ ତୁରନ୍ତ ଖଡ଼ଗକୁ, ଉନ୍ମୁକ୍ତ ଖଡ଼ଗକୁ ଶାଣ କରି ଲାଗିଛି। ତଥାଗତ ସେଇ ବାଟ ଦେଇ ଚାଲିଛନ୍ତି। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ଅନେଇ ଦେଲା ଅଙ୍ଗୁଳିମାଳ, କହିଲା, ଏ ଭିକ୍ଷୁ, ରୁକ, ତୁ ଠିଆ ହ। କିନ୍ତୁ ବୁଦ୍ଧ ଚାଲିଛନ୍ତି, ଚାଲିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲା ଅଙ୍ଗୁଳିମାଳ। ବିଚାର କଲା, ଏ ଚାଲି କଣ ଅପରୂପ ସୌନ୍ଦର୍ଯ୍ୟ ଦିଶୁଛି। ହଁ, ଇଏ ଚାଲି କଣ ମୋର ମନକୁ କିଣିନେଲା ଭଳିଆ ଜଣା ପଡୁଛି। ହେଲେ ମଧ୍ୟ କହିଲା, ଏ ଭିକ୍ଷୁ, ରହିଯା, ରହିଯା, ତୋର ଆଜି ଶେଷ ମୃତ୍ୟୁ, ତୋର ଆଜି ମୃତ୍ୟୁ ମୋ ହାତରେ ଅଛି। ଆଜି ମୋର ଶେଷ ଇଚ୍ଛା ପୂର୍ଣ୍ଣ କରିବି, ଆଜି ମୋର ପଣ ପୂର୍ଣ୍ଣ କରିବି। ହଁ, ବୁଲି ଅନେଇ ଦେଲେ ବୁଦ୍ଧଦେବ, କହିଲେ, ଆଜି ଦେଖିବା, ତୁ ବି କ୍ଷତ୍ରିୟ, ମୁଁ ବି କ୍ଷତ୍ରିୟ, ଆଜି ତୁ ମତେ ମାରୁଛୁ ନା ମୁଁ ତତେ ମାରୁଛି? ବୁଦ୍ଧଦେବଙ୍କର ବିଚାର କରୁଣାର ବିଚାର ଥିଲା, ଆୟୁଷ୍ମାନର ବିଚାରଧାରା ଥିଲା। ବୁଦ୍ଧଦେବ ବିଚାର କରୁ କରୁ ଅଙ୍ଗୁଳିମାଳ କହିଲା, ଆଜି ତୋର ମସ୍ତକ ମୁଁ ହିଁ ଛିନ୍ନ କରିବି। ହଁ, ଆଜି ମୋର ପଣମୁକ୍ତ ମୁଁ ହେବି। ବୁଦ୍ଧଦେବ କହିଲେ, ମୁଁ ତ ମରିବି, ହଁ, ମୁଁ ତ ମରିବି, କିନ୍ତୁ ମତେ ତୁ ଅଟକେଇ ପାରିବୁନି। ମୋର ଚାଲିବା ପଥରେ ତୁ ମତେ ଅଟକେଇ ପାରିବୁନି, କାରଣ ମୁଁ ଚାଲିବା ବନ୍ଦ ହିଁ କରିଦେଇଛି। ତୁ ହିଁ ଚାଲୁଛୁ, ଅଟକି ଯା, ତୁ ହିଁ ଅଟକି ଯା। ତୁ ତ ଶତାବ୍ଦୀରୁ ଚାଲି ଆସୁଛୁ, ମୁଁ ତ ତଥାଗତ ସ୍ଥାଣୁ ହେଇଯାଇଛି। ହଁ, ଇଏ ବିଚାର କଲା ମନେ ମନେ ଯେ ଇଏ କ'ଣ ଭାଷା କହୁଛି, ଇଏ କୋଉ ଭାଷାରେ କଥା କହୁଛି। ଇଚ୍ଛା କଲା ଉଠେଇ ଦେବି ଖଡ଼ଗ, କିନ୍ତୁ ହାତ ଥରିଲା, ହାତ ଥରିଲା ଅଙ୍ଗୁଳିମାଳର।
ମନେ ମନେ ବିଚାର କରୁଛି ଯେ ମୋ ହାତ ଆଜି କାହିଁକି ବନ୍ଦ ହେଇଯାଉଛି? ଏ ଲୋକଟାର ଏଇ ସୌନ୍ଦର୍ଯ୍ୟକୁ ଦେଖି, ଏ ରଙ୍ଗ ଦେଖି, ଇଏ ଯୋଉ ଢଙ୍ଗ ଦେଖି, ଇଏ ଯୋଉ ଚାଲି ଦେଖି ମୋର ହାତ କାହିଁକି କମ୍ପିତ ହେଉଛି? ମୋ ହାତ କାହିଁକି ଆଜି ବନ୍ଦ ହେଇଯାଉଛି? ନିଜକୁ ବିଚାର କରୁ କରୁ ବୁଦ୍ଧଦେବ କହିଲେ, ଅଙ୍ଗୁଳିମାଳ, ତୁ ଆଜି ମତେ ମାରିବୁ। ମୁଁ ତ ଦିନେ ନା ଦିନେ ମୃତ୍ୟୁ ତ ନିଶ୍ଚିତ। ଧ୍ରୁବସ୍ୟ ହି ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ହଁ, ଜନ୍ମ ହେଲେ ତ ନିଶ୍ଚିତ ମରିବା, ତେଣୁ ମୁଁ ଆଜି ମରିବି, ଏଥିରେ ମୋର ଭୟ ନାହିଁ, କିନ୍ତୁ ଗୋଟେ ସର୍ତ୍ତରେ ମରିବି। ଅଙ୍ଗୁଳିମାଳ କହିଲା, କି ସର୍ତ୍ତ? ନା, ଏ ଯୋଉ ଲମ୍ବା ଗଛ ଦେଖୁଛୁ, ଏ ଯୋଉ ଲମ୍ବା ଗଛର ଡାଳ ଦେଖୁଛୁ ନା, ଏ ଯୋଉ ଡାଳ, ସୁନ୍ଦର ଡାଳ ଦେଖୁଛୁ, ଏ ଡାଳରୁ ପତ୍ର ଯୋଡ଼େ ବାହାର କରି ଏ କମଣ୍ଡଳରେ ପକା। ଏ କଥା ଶୁଣୁ ଶୁଣୁ ଅଙ୍ଗୁଳିମାଳ କ୍ରୋଧିତ ହେଇଗଲା। ଖଡ଼ଗକୁ ଉଠାଇ ପୁରା ଡାଳ କାଟିଦେଲା, ପୁରା ଡାଳ କାଟିଦେଲା। ଡାଳଟାକୁ ଉଠାଇ ଦେଇ ବୁଦ୍ଧଙ୍କ ଉପରୁ ଫୋପାଡ଼ି ଦେଇ କହିଲା, ନେ କେତେ ଡାଳ ନେବ, କିନ୍ତୁ ମୁଁ ଆଜି ତତେ ମାରିବି। ବୁଦ୍ଧଦେବ କହିଲେ, ଏଥର ପିଲା ବୋଲ ମାନିଲା, ଏଥର ପିଲା ବୋଲ ମାନିଲା। ଯଦି ଡାଳ କାଟିବାକୁ କୁହାଗଲା ତାହେଲେ ଡାଳ କାଟିଲା। ତାହେଲେ ଦ୍ୱିତୀୟ କଷୋଟି ଆରମ୍ଭ କରିଦେଲେ ବୁଦ୍ଧଦେବ। କହିଲେ, ଇଏ ଅଙ୍ଗୁଳିମାଳ, ତୁ ଏ ଡାଳକୁ ଉଠେଇ ଯେମିତି ଥିଲା ସେଇ ପ୍ରକାର ଲଗେଇଦେ, ସେଇ ଡାଳରେ ପୁନର୍ବାର ଯେମିତି ଥିଲା ସେମିତି ଲଗେଇଦେ। ଅଙ୍ଗୁଳିମାଳ ହସିଲା, ଅଙ୍ଗୁଳିମାଳ ହସିଲା, କହିଲା, ମୁଁ ଭାବିଥିଲି ଇଏ ପାଗଳ ବାବାଜୀ ବୋଲି, ଇଏ ତ ନିପଟ ପାଗଳ। ହଁ, ଡାଳ କାଟିବାଟା ସହଜ, ଡାଳ ଛିଡ଼ିବା, ଡାଳ କେବେ କୋଉଠି ଲାଗିଲାଣି? ଏ କଥା ଶୁଣୁ ଶୁଣୁ ବୁଦ୍ଧଦେବ କହିଲେ, ଏଇଥିପାଇଁ ମୁଁ କହୁଛି, ହଜାରେ ଲୋକକୁ ମାରିବାଟା ସହଜ, ଗୋଟିଏ ଲୋକକୁ ବଞ୍ଚେଇ କରି ଦେଖ। ତୋତେ କିଏ ଦେଲା ଅଧିକାର ମାରିବା ପାଇଁ? ଗୋଟିଏ ଲୋକକୁ ଜୀବଦାନ ଦେଇ ଦେଖ। ଏ କଥା ଶୁଣୁ ଶୁଣୁ ଭ୍ରମିତ ହେଇଗଲା ମସ୍ତକ, ଅଙ୍ଗୁଳିମାଳ ବିଚଳିତ ହେଇଗଲା, ହାତ ଯୋଡ଼ିଦେଲା, କହିଲା, ମୁଁ କିଛି ବୁଝିପାରୁନି, ମତେ ଏବେ କୃପା କର, ମତେ ଏବେ କରୁଣା କର ହେ। ହାତ ଯୋଡ଼ି କହିଲା, ଏବେ ତମେ କୁହ ମୁଁ କଣ କରିବି? ସମର୍ପଣ। କ୍ଷିପ୍ରଂ ଭବତି ଧର୍ମାତ୍ମା ଶାଶ୍ୱତ ଶାନ୍ତି ନିଗଚ୍ଛତି। ତୁରନ୍ତ ଅହିଂସା ପ୍ରତିଷ୍ଠାୟାଂ ତତ୍ସନ୍ନିଧ୍ୟୌ ବୈର ତ୍ୟାଗ। ଅହିଂସା ମନୁଷ୍ୟ ପାଖରେ ଯଦି ଛିଡ଼ା ହବା, ତାର ପବନ ମଧ୍ୟ ଆମ ଭିତରେ ଅହିଂସାର ପ୍ରତୀକ, ଅହିଂସା ରୂପରେ ପ୍ରମାଣିତ ହେବ, ପ୍ରତିଫଳିତ ହେବ। ହଁ, ତେଣୁ ସତସଙ୍ଗ ନିହାତି ଦରକାର। ଆୟୁଷ୍ମାନ ଭବ ପାଇଁ ସତସଙ୍ଗ ନିହାତି ଦରକାର। ବିନା ସତସଙ୍ଗରେ ଜଣେ କେବେ ଆୟୁଷ୍ମାନ ହେଇପାରିବ ନାହିଁ। ହଁ, ବିନୁ ସତସଙ୍ଗନ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନା କୃପାରେ ସତସଙ୍ଗ ମଧ୍ୟ ମିଳିବନି। ଯଦି ସତସଙ୍ଗ ମିଳିଗଲା ତାହେଲେ ଆୟୁଷ୍ମାନ ଭବ ତା ପଛରେ ନିଶ୍ଚିତ। ହଁ, ସନ୍ଥ ସଙ୍ଗ ମିଳିଗଲା, ବୁଦ୍ଧ ସଙ୍ଗ ମିଳିଗଲା, ବୋଧ ସଙ୍ଗ ମିଳିଗଲା, ଜୀବନର ଆୟୁଷ୍ମାନ ଭବ। ଏବେ ବୁଦ୍ଧଦେବ ବିଚାର କଲେ, ଏଥର ତୃତୀୟ କଷୋଟି।
ଏବେ ବୁଦ୍ଧଦେବ ମୁଡ଼ି ବୁଲିଗଲେ, ବୁଲି ପଡ଼ିଲେ, ଚାଲିଲେ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଯାଉଛନ୍ତି, ପଛକୁ ବୁଲି ଅନଉଛନ୍ତି, ପଛରେ ମଧ୍ୟ ସେହି ଅଙ୍ଗୁଳିମାଳ ଚାଲିଛି। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ଯେତେବେଳେ ଯାଇ ପହଞ୍ଚିଗଲେ କୋଉଠି ନା ସେଇ ବିମ୍ବିସାର ରାଜା ବାଟିକାର ସେଇ ଉଦ୍ୟାନ ଭିତରେ ପହଞ୍ଚିଗଲେ ବୁଦ୍ଧଦେବ। ପକେଇଦେଲେ ଆସନ, ରଖିଦେଲେ କମଣ୍ଡଳୁ। ହଜାରେ ଶିଷ୍ୟ ମଣ୍ଡଳୀଙ୍କ ସହିତ ଇଏ ଅଙ୍ଗୁଳିମାଳ ମଧ୍ୟ ବସି ପଡ଼ିଲେ। ଡାକିଲେ ବୁଦ୍ଧଦେବ ଅଙ୍ଗୁଳିମାଳକୁ, ଅଙ୍ଗୁଳିମାଳ ଆସ। ପାଖରେ ବସେଇ ପ୍ରବଜ୍ୟାଦି ଦୀକ୍ଷା, ଶିକ୍ଷା, କୌପିନୀ, ମୁଣ୍ଡନ ସବୁ ପ୍ରକାର ଭାବରେ ବୁଦ୍ଧତ୍ୱ ପ୍ରଦାନ କରିଦେଲେ ବୁଦ୍ଧଦେବ। ଜୀବନର ପରିବର୍ତ୍ତନ ହେଇଗଲା। ଇଏ ହିଁ ପ୍ରକୃତ ଆୟୁଷ୍ମାନ ଭବ। ହଁ, ଜୀବନର ପରିବର୍ତ୍ତନ ହିଁ ଆୟୁଷ୍ମାନ ଭବ। କୁପ୍ରବୃତ୍ତିରୁ ସୁପ୍ରବୃତ୍ତିକୁ ଗମନ ହିଁ ଆୟୁଷ୍ମାନ ଭବ। କୁବିଚାରରୁ ହିଁ ସୁବିଚାର ପର୍ଯ୍ୟନ୍ତ ଆୟୁଷ୍ମାନ ଭବ। ହଁ, ତେଣୁ ଆୟୁଷ୍ମାନ ଭବ ହେଉଛି ଜୀବନର ପରିବର୍ତ୍ତନ। ଏବେ ବୁଦ୍ଧଦେବ ବସି ପଡ଼ିଲେ, ମୁଣ୍ଡନ ସରିଲା, ଏବେ ହାତ ଯୋଡ଼ି ଛିଡ଼ା ହେଲେ ଅଙ୍ଗୁଳିମାଳ। ବୁଦ୍ଧଦେବ କହିଲେ, ଅଙ୍ଗୁଳିମାଳ, ତୁମେ ଏବେ ଭିକ୍ଷା କରିବାକୁ ଯିବାକୁ ପଡ଼ିବ। ଅଙ୍ଗୁଳିମାଳ କହିଲେ, ଯିବି। ଯୋଉ ଯୋଉ ଲୋକଙ୍କର ଆତ୍ମୀୟ ସ୍ୱଜନକୁ ତୁମେ ମାରିଛ, ସେଇ ଲୋକଙ୍କର ଗୃହକୁ ଯାଇ ତୁମେ ଭିକ୍ଷାବୃତ୍ତି କରିବ। ହଁ ମହାରାଜ। ଚାଲିଲେ ଅଙ୍ଗୁଳିମାଳ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ଯେତେବେଳେ ଯାଇ ସେଇ ସମାଜ ଭିତରେ ପ୍ରବେଶ ହେଇଗଲେ, ଜନସମାଜ ଦେଖିଲେ, ଚିହ୍ନିଦେଲେ ଅଙ୍ଗୁଳିମାଳକୁ। ଉପରେ ସେଇ ଗ୍ୟାଲେରୀ ଉପରେ ରଖିଥିଲେ ପଥର ଗଦା। ସମସ୍ତେ ସେଇ ଅଙ୍ଗୁଳିମାଳକୁ ଉପରେ ପଥର, କିଏ କ'ଣ, କିଏ କ'ଣ, କିଏ କ'ଣ ଫିଙ୍ଗି ଏଇ ଅଙ୍ଗୁଳିମାଳକୁ ରକ୍ତାକ୍ତ କରିଦେଲେ। ହଁ, ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା ଶରୀର। ହେଲେ ମଧ୍ୟ ମୁହଁରୁ ବାହାରିଛି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ଖବର ଆସିଲା ବୁଦ୍ଧଦେବଙ୍କ ପାଖକୁ, ଅଙ୍ଗୁଳିମାଳ ରକ୍ତାକ୍ତ ହେଇଗଲାଣି। ବୁଦ୍ଧଦେବ ନିଜର କମଣ୍ଡଳୁ ଧରି ଧାଇଁଲେ, ପହଞ୍ଚିଗଲେ ଅଙ୍ଗୁଳିମାଳ ପାଖରେ। କହିଲେ, ଅଙ୍ଗୁଳିମାଳ, କେମିତି ଲାଗୁଛି? କଷ୍ଟ ହଉଛି? ଅଙ୍ଗୁଳିମାଳ କହିଲା, ହେ ପ୍ରଭୁ, ହେ ତଥାଗତ, ମନ ଯଦି ମୋ ପାଖରେ ଥାନ୍ତା ତାହେଲେ ହୁଏତ କଷ୍ଟ ଲାଗନ୍ତା। ମନ ତ ମୁଁ ଆପଣଙ୍କୁ ସମର୍ପଣ କରିଦେଇଛି, ଆଉ କଷ୍ଟ କାହାକୁ ହେବ? ଅନ୍ତର ପରିବର୍ତ୍ତନ, ଜୀବନର ପରିବର୍ତ୍ତନର ମାନେ ବୃତ୍ତିର ପରିବର୍ତ୍ତନରେ ରହିଗଲେ ହେବନି, ଅନ୍ତର ପରିବର୍ତ୍ତନ ନିହାତି ଦରକାର। ଆଜି ଅଙ୍ଗୁଳିମାଳର ଅନ୍ତର ପରିବର୍ତ୍ତନ ହେଇଯାଇଛି। ମନ ନିଜ ପାଇଁ ଯାହାକୁ ଯଦି ଖୋଜୁଥିଲା, ଆଜି ମନକୁ ସମର୍ପଣ କରିଦେଇ ସର୍ବହରା ନାହିଁ, ଇଏ ଆୟୁଷ୍ମାନ ଭବ ହେଇଯାଇଛି। ହଁ, ଏବେ ବୁଦ୍ଧଦେବ ଅଙ୍ଗୁଳିମାଳକୁ ସାଥିରେ ଧରି ଆସିଲେ। ସୁନ୍ଦର ଶୁଶ୍ରୂଷା କରି ଅଙ୍ଗୁଳିମାଳ ଠିକ ହେଇଗଲା। ଯେତେବେଳେ ବୁଦ୍ଧଦେବ ବସନ୍ତି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ଡାହାଣ ପଟେ ଅଙ୍ଗୁଳିମାଳକୁ ବସାନ୍ତି। ଅଧିକାଂଶ ସମୟ ବୁଦ୍ଧଦେବ ଡାହାଣ ପଟେ ଅଙ୍ଗୁଳିମାଳକୁ ବସାନ୍ତି, କାରଣ ଯେତେବେଳେ ଇଚ୍ଛା କରିବ ମୁଁ ଛୁଇଁ ପାରିବି, ଯେତେବେଳେ ମୋର ଇଚ୍ଛା ହେବ ମୁଁ ଛୁଇଁ ପାରିବି, ଏତିକି ନିକଟବର୍ତ୍ତୀ ରଖନ୍ତି। ହଁ, ବିମ୍ବିସାର ରାଜା ଯେତେବେଳେ ଜାଣିଲେ ଯିଏ ଅଙ୍ଗୁଳିମାଳ ମରିଯାଇଛି, ବୁଦ୍ଧତ୍ୱ ପ୍ରାପ୍ତ ହେଇଯାଇଛି, ଆଜି ବିମ୍ବିସାର ରାଜା ନିଜେ ସମ୍ରାଟ ଆସି ପହଞ୍ଚିଲେ ସେଇ ବୁଦ୍ଧଦେବଙ୍କର ପାଖରେ, ପ୍ରଣାମଟିଏ କରିଦେଲେ, ଗୋଡ଼ ତଳେ ଦଣ୍ଡ ପ୍ରଣାମ କରି ହାତ ଯୋଡ଼ି ବସିଲେ। ବିମ୍ବିସାର କହିଲେ, ବୁଦ୍ଧଦେବ, ମୁଁ ଶୁଣୁଛି କୁଆଡ଼େ ଅଙ୍ଗୁଳିମାଳ ବୁଦ୍ଧତ୍ୱ ପ୍ରାପ୍ତ କରିଛି। ବୁଦ୍ଧ କହିଲେ, ହଁ। କାହିଁ, ମୁଁ ତ ଦେଖୁନି। ଏତିକି ସମୟରେ ରାଜା ମଧ୍ୟ ଭୟଭୀତ ଥିଲେ, କେଜାଣି ମତେ ଦେଖୁ ଦେଖୁ ଯଦି ମୋ ବେକକୁ ଧରିଦବ। ତେଣୁ ଭୟଭୀତ ଭାବରେ ରାଜା ପଚାରୁଛନ୍ତି, କାହିଁ କାହିଁ ଅଙ୍ଗୁଳିମାଳ, ମୁଁ ଟିକେ ଦେଖିବି। ବୁଦ୍ଧଦେବ ମୁହଁକୁ ବୁଲେଇ ଦେଇ କହିଲେ, ଏଇ ଡାହାଣ ପଟରେ ଯିଏ ବସିଛନ୍ତି ସିଏ ହିଁ ପ୍ରକୃତ ଅଙ୍ଗୁଳିମାଳ। ଅଙ୍ଗୁଳିମାଳକୁ କହିଲେ, ଇଏ ହେଉଛନ୍ତି ସମ୍ରାଟ ବିମ୍ବିସାର। ଅଙ୍ଗୁଳିମାଳ ହାତ ଯୋଡ଼ି ବିମ୍ବିସାରକୁ ପ୍ରଣାମ କରୁଛନ୍ତି, ପ୍ରଣାମ ମହାରାଜ। ଆଶ୍ୱସ୍ତି ହେଲା ବିମ୍ବିସାର ରାଜାଙ୍କୁ। ପ୍ରକୃତରେ ଆୟୁଷ୍ମାନ ଭାବ ଜୀବନର ପରିବର୍ତ୍ତନ, ଆୟୁଷ୍ମାନ ଭବ ସମର୍ପଣ ଭାବ। ଯୋଉ ପର୍ଯ୍ୟନ୍ତ ଆମ ଭିତରେ ପିତାମାତା ପ୍ରତି ସମର୍ପଣ ଭାବ ଆସିନି, ଯୋଉ ପର୍ଯ୍ୟନ୍ତ ଆମେ ଗୁରୁ ଗୁରୁଜନମାନଙ୍କ ପ୍ରତି ସମର୍ପଣ ଭାବ ଆସିନି, ଯୋଉ ପର୍ଯ୍ୟନ୍ତ ଆମେ ନୈତିକତାରୁ, ସାମାଜିକତାରୁ, ଆଧ୍ୟାତ୍ମିକତାରୁ ବଞ୍ଚିତ ରହିଛେ, ଯୋଉ ପର୍ଯ୍ୟନ୍ତ ଆମର ଭିତରେ ବିବେକ ଜାଗ୍ରତ ନ ହେଇଛି, ଆୟୁଷ୍ମାନ ଭବ ହେଇପାରିନି। ତେଣୁ ବନ୍ଧୁ, ଆୟୁଷ୍ମାନ ଭବ ପିତାମାତାଙ୍କର ଚରଣ ତଳେ ମିଳେ, ଆୟୁଷ୍ମାନ ଭବ ସତସଙ୍ଗରୁ ମିଳେ, ଆୟୁଷ୍ମାନ ଭବ ଗୁରୁ ଗୁରୁଜନମାନଙ୍କ ଠାରୁ ମିଳେ। ହଁ, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତି ଆୟୁର୍ବିଦ୍ୟା ଯଶୋବଳମ୍। ତେଣୁ ଆସନ୍ତୁ ପିତାମାତାଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ପୂର୍ବକ ପ୍ରଣାମ କରିବା, ନିତ୍ୟ ସତସଙ୍ଗ କରିବା, ଆୟୁଷ୍ମାନ ଭବର ଅଧିକାରୀ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆଗାମୀ ଅଧ୍ୟାୟରେ ଭେଟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।